ତାଙ୍କର ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରୋଜେକ୍ଟ କରୁଛି ଯେ ସିଏ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ଆଉ ସିଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଆଦବ କାଇଦା ବଦଳିଗଲାଣି। ଏ ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ଶାନ ଶୌକତ ଆଉ ଅୟସ ଭିତରକୁ ଚାଲିଗଲେଣି, ଇଏ ବିଳାସମୟ ଜୀବନକୁ ଭଲ ପାଇଲେଣି ଆଉ ସିଏ ଭୁଲିଗଲେଣି ଯେ ଓଡ଼ିଶାର ପାଖାପାଖି ଇଏ 4.5 କୋଟି, 4 କୋଟି 80 ଲକ୍ଷ ଜନସଂଖ୍ୟା ଭିତରୁ ପାଖାପାଖି 3 କୋଟି 92 ଲକ୍ଷ ଲୋକ ଯିଏକି ସବସିଡି ଚାଉଳ ଉପରେ ଡିପେଣ୍ଡ କରୁଛନ୍ତି। ସବୁ ଜାଗାରେ ଗରିବୀ ସୀମାରେଖା ତଳେ ଓଡ଼ିଶା। ଏବେ ଓଡ଼ିଶାର ଜନସଂଖ୍ୟା ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ତଳ ଆଡ଼ୁ ଦୁଇ ତିନିରେ ଅଛି। ଆଉ ତାର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏ ବର୍ଷେ ଭିତରେ ଇଏ ସବୁ କିଛି ଛାଡ଼ିକି ଇଏ ବିଳାସମୟ ଜୀବନକୁ ନେଇଗଲେ, ତାହା ପୁଣି ଟ୍ୟାକ୍ସ ପେୟର, ଟିକସଦାତାଙ୍କ ପଇସାରେ।